କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କୃଷି ଆଇନ ବିଲ୍ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। କଂଗ୍ରେସର କର୍ମୀମାନେ ବହୁ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନଗୁଡ଼ିକ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଚୌଦ୍ୱାର ନଗର କଂଗ୍ରେସ ସଭାପତି ବିଜୟ କୁମାର ବେହେରା, ମୋନାଲିସା ଦାସ, ଧୀରେନ୍ଦ୍ର ଚୌଧୁରୀ, କୈଳାସ ଚନ୍ଦ୍ର ବରାଳ, ରାଜୀବ ମହାନ୍ତି, ଅଜୟ ଦାସ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚୌଦ୍ୱାର ପୋଲିସ ପହଞ୍ଚି ଆନ୍ଦୋଳନରତ କର୍ମୀମାନଙ୍କୁ ଗିରଫ କରି ଚୌଦ୍ୱାର ଥାନାକୁ ନେଇଥିଲା। ଏହାପରେ ରାଜପଥରେ ଚଳାଚଳ ସ୍ୱାଭାବିକ ହୋଇଥିଲା।
କେନ୍ଦ୍ର ଶାସନ, କେନ୍ଦ୍ର ସରକାର ଯେଉଁ ନୀତି କଳା ଚାଷୀ ଯେଉଁ ନୀତି ଇଏ କରିଛନ୍ତି, କୃଷି ବିଲ୍ ଆଗତ କରିଛନ୍ତି, ତାକୁ ବିରୋଧ କରିକିରି କୃଷକମାନେ 4 ମାସ ହେଲାଣି ବସିଛନ୍ତି ଆସି, ତାର କର୍ଣ୍ଣପାତ କରୁନାହାନ୍ତି। ତାକୁ ବିରୋଧ କରିକିରି ଆଜି କଂଗ୍ରେସ ଏକ ଭାରତ ବନ୍ଦ ଡାକରା ଦେଇଥିଲା ଏବଂ ଏଥିରେ ଚୌଦ୍ୱାର ନଗର କଂଗ୍ରେସ ସାମିଲ ହେଇ ଆଜି ବି ତାକୁ ଆନ୍ଦୋଳନକୁ ସଫଳ କରୁଛି।
ଓଡ଼ିଶା କଂଗ୍ରେସ ତରଫରୁ ସମର୍ଥନ କରୁଛୁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଚୌଦ୍ୱାର ନଗର କଂଗ୍ରେସ ଏହାକୁ ସମର୍ଥନ କରୁଛି। ଆଗାମୀ ଦିନରେ ଯଦି କୃଷି ବିଲ୍କୁ ପ୍ରତ୍ୟାହାର ନ କରାଯାଏ, ତେବେ କଂଗ୍ରେସ ଦଳ କୃଷକମାନଙ୍କ ସହିତ ଥିଲା, ଅଛି, ରହିବ। ଆଗାମୀ ଦିନରେ ଏହି ସଂଘର୍ଷ ଜୋରଦାର ହେବ ବୋଲି ଆମେ ଦାବି ଜଣାଉଛୁ ସରକାରଙ୍କ ନିକଟରେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।